ପାଳଚକଡା ଗ୍ରାମରେ ୧୮ତମ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମପଞ୍ଚାୟତ ଅନ୍ତର୍ଗତ ପାଳଚକଡା ଗ୍ରାମରେ ୧୮ତମ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ମାଘମାସ ଶୁକ୍ଲପକ୍ଷ ଶ୍ରୀପଞ୍ଚମୀ ଇଂରାଜୀ ୩/୨/୨୫ ତାରିଖ ସୋମବାର ଦିନ ଏକ ଆଧ୍ୟାତ୍ମିକ ପରିବେଶରେ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ଏହି ଉତ୍ସବଟି ୧୮ ବର୍ଷ ଧରି ମହାସମାରୋହରେ ପାଳିତ ହେଉଅଛି। ଏ ନାମଯଜ୍ଞରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ହରିନାମ ପ୍ରେମୀ ଯୋଗଦେଇ ନାମଯଜ୍ଞରେ ନିଜକୁ ସାମିଲ କରିଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବଟି ୩ ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଅଧିବାସ ଏବଂ କଳସ ଯାତ୍ରା, ଦ୍ୱିତୀୟ ଦିନ ନାମଯଜ୍ଞ, ତୃତୀୟ ଦିନ ପୂର୍ଣ୍ଣାହୁତି ଏବଂ ନଗର କୀର୍ତ୍ତନ କରାଯାଇ ଉତ୍ସବଟି ସମାପନ ହୋଇଥିଲା। ସମଗ୍ର ଅଞ୍ଚଳ ନାମଯଜ୍ଞରେ ପ୍ରକମ୍ପିତ ହୋଇଉଠିଥିଲା। ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଜିଲ୍ଲା ବାହାରୁ ଆଠମଲ୍ଲିକ, ଅନୁଗୋଳ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିନାମ ବେଶ ଉଚ୍ଚକୋଟୀର ଥିଲା ଏବଂ ମନ୍ତ୍ରମୁଗ୍ଧ କରିଥିଲା ଜନସାଧାରଣଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।